ତାଠୁ ମଧ୍ୟ ବହୁ ଅନେକ ଲୋକ ଏକ୍ସପାୟାର୍ଡ କରିଛନ୍ତି ଓଡ଼ିଶାରେ। ତେଣୁ ଆମର ମଧ୍ୟ ଦାବି ଯେ ଯେଉଁମାନେ ସବୁ ଏକ୍ସପାୟାର୍ଡ କରିଛନ୍ତି କୋଭିଡ ସମୟରେ, ସେମାନଙ୍କୁ ସବୁ କୋଭିଡର ସହାୟତା ମିଳୁ ଏବଂ ଏଥିରେ ପାତର ଅନ୍ତର ନୀତି ନ କରାଯାଉ। କାରଣ ଗାଁ ଗହଳିରେ ବହୁ ଲୋକ ମରିଛନ୍ତି, ତାର ସର୍ଭେ କଲେ ଆପଣ ଜାଣିପାରିବେ। କାରଣ ଆମେ ସବୁ ଯେଉଁମାନେ କନଷ୍ଟିଚୁଏନ୍ସିକୁ ଯାଉଛୁ, ଯେଉଁମାନେ ଗାଁ ଗଣ୍ଡାକୁ ଯାଉଛୁ, ଆମେ ଜାଣୁଛୁ କୋଉଭଳି ଭାବରେ କାର୍ଯ୍ୟକ୍ରମ ହେଉଛି। ବହୁ ଜାଗାରେ ମାନୁନାହାନ୍ତି, ଯେଉଁଠି ପ୍ରମାଣ ହେଇଗଲାଣି କୋଭିଡର ବୋଲି ସେଠି ସେମାନେ ଜାଣୁଛନ୍ତି, କିନ୍ତୁ 10ଟା 20ଟା ଲୋକଙ୍କର ଡେଥରେ ସେମାନେ ଗୋଟିଏ ଲୋକର ଡେଥ୍ ବୋଲି ଦେଖାଉଛନ୍ତି। ତେଣୁ ସମସ୍ତଙ୍କୁ ଯେଉଁମାନେ କୋଭିଡରେ ମରିଛନ୍ତି ସେମାନଙ୍କୁ ଟାଳଟୁଳ ନୀତି ଅବଲମ୍ବନ ନ କରି ସର୍ଭେ କରି ସେମାନଙ୍କର ପ୍ରକୃତ ସ୍ଥିତିଟାକୁ ରାଜ୍ୟ ସରକାର ଆଗକୁ ଆଣନ୍ତୁ ଏବଂ କେନ୍ଦ୍ର ସରକାର ଗୋଟେ ସତ୍ୟପାଠ ଦିଅନ୍ତୁ ଯେ ଟୋଟାଲ ଭାରତବର୍ଷରେ କେତେ ଲୋକ ଏକ୍ସପାୟାର୍ଡ କଲେ, ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ସତ୍ୟପାଠ କୋର୍ଟରେ ଦିଅନ୍ତୁ ଯେ କେତେ ଲୋକ ଏକ୍ସପାୟାର୍ଡ କଲେ ଏବଂ ଓଡ଼ିଶା ରାଜ୍ୟରେ, ଏବଂ 4 ଲକ୍ଷ ଟଙ୍କା ଯୋଉ ତାଙ୍କର ଆମର ଦାବି, ଦଳର ଦାବି, ଆମେ ମଧ୍ୟ ଦାବି ରଖୁଛୁ ରାଜ୍ୟ ସରକାର ପାଖରେ, ସିଏ ମଧ୍ୟ ମୋଦି ମହାଶୟଙ୍କ ପାଖରେ ଦାବି ରଖନ୍ତୁ ଯେ ନାଇଁ, ଓଡ଼ିଶାର ଯୋଉ ଗରିବ ଲୋକମାନେ ଏକ୍ସପାୟାର୍ଡ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନେ ସମସ୍ତେ 4 ଲକ୍ଷ ଟଙ୍କା ଲେଖାଏଁ ପାଆନ୍ତୁ, ଯୋଉଟାକି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ ବାରମ୍ବାର କରିସାରିଲେଣି ଯେ ସମସ୍ତେ 4 ଲକ୍ଷ ଟଙ୍କା ଲେଖା ପାଇବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆମେ ଦାବି ରଖିବୁ। ଏବଂ ମୁଁ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ସେ କେତେ ଫ୍ୟୁଚରିଷ୍ଟିକ ଆପଣ ଦେଖନ୍ତୁ। ଟ୍ରମ୍ପ ଯେତେବେଳେ ଆସିଲେ, ପ୍ରେସିଡେଣ୍ଟ ଟ୍ରମ୍ପ ଯେତେବେଳେ ଆସିଲେ, ସେତେବେଳେ ସେ କହିଥିଲେ ଯେ ୟାର କିଛି ଦିନ ପରେ ବହୁତ ଜୋରରେ ଆସୁଛି କୋଭିଡ, ଏବଂ କୋଭିଡ ଆସିଲା। ତାପରେ ତେଲ ଉପରେ ତାଙ୍କର ଯୋଉ ଟିପ୍ପଣୀ, ସେଟା ମଧ୍ୟ ସମ୍ଭବପର ହେଲା। ଏବଂ ଆପଣ ମୁଁ କହି ରଖିବା ପାଇଁ ଚାହେଁ, ସେ ଫେବୃଆରୀ ମାସରେ କହିଥିଲେ ଯେ ଯେଉଁଭଳି ଢଙ୍ଗରେ ଯାଉଛି କୃଷକ ଆନ୍ଦୋଳନ, ନିଶ୍ଚିତ ଭାବରେ କୃଷକ ଆନ୍ଦୋଳନକୁ ମୋଦି ସରକାର ୱିଡ୍ର କରିବାକୁ ବାଧ୍ୟ ହେବେ, କାରଣ ସେ ଗୋଟେ ଫ୍ୟୁଚରିଷ୍ଟିକ ଲିଡର, ତାଙ୍କର ସାଇଣ୍ଟିଫିକ ଷ୍ଟଡି ରହିଛି। ଏବଂ ସେ ମଧ୍ୟ ବର୍ତ୍ତମାନ କହିଛନ୍ତି ଯେ ନାଇଁ, 4 ଲକ୍ଷ ଟଙ୍କା ଦେବା ଯାଏ କଂଗ୍ରେସ ପାର୍ଟି କେବେ ବି ବସିବ ନାହିଁ, ସ୍ଥିର ହେଇକି ବସିବ ନାହିଁ। ଗରିବ ଲୋକଙ୍କୁ ଟଙ୍କା ଦେବା ପାଇଁ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସଂଘର୍ଷ କରିବ ଏବଂ ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଖରେ ଟଙ୍କା ପହଞ୍ଚିବା ପାଇଁ ଉଦ୍ୟମ କରିବ। ସେଥିରୁ ଆପଣ ତାଙ୍କର ନେତୃତ୍ୱ ଏବଂ ତାଙ୍କର ଯୋଉ ଦାୟିତ୍ୱ, ଏଇଟା ଆପଣମାନେ ଜାଣିପାରୁଥିବେ। ତେଣୁ ମୁଁ ଏ ପ୍ରସଙ୍ଗରେ ଏକଥା ଉଲ୍ଲେଖ ବାଧ୍ୟ ହେଇକି କଲି, କାରଣ ତାଙ୍କର ଫ୍ୟୁଚରିଷ୍ଟିକ ଆଟିଚ୍ୟୁଡ ଉପରେ ମୁଁ ଅବତାରଣା କରିବା ପାଇଁ ଚାହିଁଲି। ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।